ଜୟ ଜଗନ୍ନାଥ ସାଙ୍ଗମାନେ, welcome to Mama's Diary. ମୁଁ ଏଇଟା ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏଇଟା କିଛି ଦିନ ପୂର୍ବର ଭିଡ଼ିଓ, ମୁଁ ବହୁତ ଲେଟ୍ରେ ପକାଉଛି। ସନ୍ଧ୍ୟାବେଳେ ମୁଁ ଲୁଗା ଶୁଖେଇ ଆସିଥିଲି, କାରଣ ଦିନସାରା ବହୁତ କାମ ଥିଲା। ମୁଁ ଆଗକୁ ଦେଖେଇବି କ'ଣ କ'ଣ ହେଲା, ନିହାତି ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ଭାବୁଥିବେ କ'ଣ ମୋ ଗାଡ଼ିର ଭିଡ଼ିଓ ଦେଖାଉଛି, କ'ଣ କରୁଛନ୍ତି? ତ ଆକ୍ଚୁଆଲି ଆମେ ପୁରୁଣା ଗାଡ଼ିରୁ ସବୁ ଜିନିଷ ବାହାର କରୁଛୁ। ଆମ ଗାଡ଼ି କାଲି ଚାଲିଯିବ, ବହୁତ ହି ଦୁଃଖର କଥା। ତ ମୁଁ ସେଇ ବେଳର ହିଁ ସୁଟିଂ କରିଥିଲି। ବହୁତ ଇଚ୍ଛା ଥିଲା ପକେଇବି, କାରଣ ୟା ସାଙ୍ଗେ ବହୁତ ସାରା ସ୍ମୃତି ଏଡ଼୍ ହେଇକି ରହିଛି, ଯେଉଁଗୁଡ଼ାକି କେବେ ବି ଭୁଲି ହେବନି, ସବୁବେଳେ ପାଇଁ ମେମୋରେବୁଲ୍। ଆଉ ଏଇଟା ମୋ ଡାଏରୀ ରହିବା ନିହାତି ଜରୁରୀ। ତ ହଜବେଣ୍ଡ ଗୋଟେ ଗୋଟେ ଜିନିଷ ବାହାର କରିକି ଦେଉଛନ୍ତି। ଠାକୁର ଯାହା ବି ମାନେ ଏଇ ଜିନିଷ ଗୁଡ଼ା ଥିଲା ତା ଭିତରେ ସବୁଗୁଡ଼ାକ। ପୁଅ ଦେଖୁଛି, ମାମା ପାପା କ'ଣ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ବହୁତ ଦୁଃଖ ଲାଗୁଛି, ଫିଲିଂ ଭେରି ବ୍ୟାଡ୍। କ'ଣ କରିବା ଆଉ, ପରିସ୍ଥିତି ଅଛି ଆଉ।
ପରିସ୍ଥିତି ଏମିତିଆ, ଏଇ ଚେମା ୟା ଦେହରେ ଜନ୍ମ ହେଲା, ଜନ୍ମ ହେଇନଥିଲା, ବୁଲୁଥିଲା, ତାପରେ ଜନ୍ମ ହେଇ ହେଇ ହେଇକା ଆଇଲା। ଏଇ ଚେମା ପାଇଁ ବେଶୀ ଦୁଃଖ ଲାଗୁଛି।
ଗୁଲୁ, ଗୁଲୁ।
ତୋ ରିଆକ୍ସନ କ'ଣ କହ, ଗାଡ଼ି ପଲେଇବ।
ଏଇଟା ନା? କାଲି ବାପା କାଲି ପଳେଇବ। ହୁଁ, ତୁ ତ ଭାରି ଖୁସି ଲାଗୁଛି ନା ସେ ଗାଡ଼ି ପଳେଇଲା ବେଳକୁ? ହୁଁ, ଏଇଟା ଜନ୍ମ ହେଇଥିଲା, ଗାଡ଼ି ବାହାରିଯିବ। ହଉ, ଠିକ ଅଛି, କିଛି ଭଲ ହବ, କିଛି ଖରାପ ଆଇଦେ।
ଲାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ହେଉଛି ଆମ କାରରେ। କାଲିକି ପଳେଇବ। ଆମେ ସବୁ ଜିନିଷ ବାହାର କରିଦେଇ ନେଉଛୁ। ଏଥିରେ ଜନ୍ମ ହେଇକି ଆସିଥିଲୁ ତ 3 ବର୍ଷ କାଳ ତୁ ଏଥିରେ ବୁଲୁଛୁ। ତୋ ରିଆକ୍ସନ୍ କ'ଣ କହ? ବାପା ଗାଡ଼ି ବିକ୍ରି କରିଦେଉଛନ୍ତି। ଲୁଚୁଛୁ କୁଆଡ଼େ? ଆକ୍ଚୁଆଲି ଧୀରେ ଧୀରେ ଟିକେ ଖରାପ ହେଇଗଲାଣି। ଦୁଇରେ ଆମେ ଲଙ୍ଗ ଡ୍ରାଇଭ୍ କରୁ, ସେଥିପାଇଁ ବହୁତ ବ୍ୟାକ୍ ପେନ୍ ବି ହୁଏ। ତ ସେଥିପାଇଁ ଆମେ ଏଇ ଷ୍ଟେପ୍ ନେଲୁ। ଦେଖାଯାଉ ଫ୍ୟୁଚରରେ ଟିକେ ବଡ଼ ଗାଡ଼ି ଯଦି ମିଳିବ ଆଣିବା ପାଇଁ। ତ ଲାଷ୍ଟ ଟାଇମ୍ ପାଇଁ ଗାଡ଼ିକୁ ଦେଖିନିଅନ୍ତୁ, ପୁରା ନୂଆ, ଯେମିତି ବି ମାନେ କାଲି ପହରଦିନ କିଣା ହେଇକି ଆସିଛି ସେମିତି। ଗୋଟିଏ ଖରଚ ଥିଲା, ସେଇଟା ବି କିଏ ଗୋଟେ ଏମିତି ପକେଇ ଦେଇଥିଲେ, ନହେଲେ କିଛି ବି ହେଇନି। କେବଳ ଆମର ମାନେ ମଜବୁରି ପାଇଁ ହିଁ ଆମେ ଦେଉଛୁ। ଯଦି ଆମ ପାଖରେ ଏକ୍ସଟ୍ରା ପଇସା ଥାନ୍ତା, ତାକୁ ବିଲକୁଲ ବି ଦେଇନଥାନ୍ତୁ। ମୋ ଗାଡ଼ି ପଳେଇବ। ସକାଳୁ ବାପ ପୁଅ ଚାଲିକି ଆସିଲେ ମର୍ଣ୍ଣିଂ ୱାକ୍ରୁ। ଆଉ ଏଇଠି ମୁଁ ଦେଖନ୍ତୁ କେତେ ସାରା ମିର୍ଚି ଗଛ ଲଗେଇଥିଲି, ଆଉ ମରିଯାଇଥିବା ଯେଉଁ ପୁଦିନା ପତ୍ରକୁ ମୁଁ ଏମିତି ମାଟିରେ ପୋତି ଦେଇଥିଲି, ଜଷ୍ଟ ପାଣି ଦେଇଥିଲି। ଦେଖନ୍ତୁ ତା ଦେହରୁ କେତେ କଞ୍ଚେଇ ଗଛ ବାହାରିଛି। ଖାଲି ଗୋଟେ ଜାଗାରେ ପୋତି ନଥିଲି, ଏଠି ବି ସେଠି ସବୁଆଡ଼େ। ଆଉ ମୋ ମିର୍ଚା ଗଛ ଗୁଡ଼ା କେତେ ବଢ଼ିଆ ହେଇଗଲାଣି। ଏଇଟା ଆକ୍ଚୁଆଲି ଭେରାଇଟି ଅଫ୍ ଲଙ୍କା ଥିଲା। ତ ଆଜି ମୁଁ ବନଉଛି କିଛି ସ୍ପେଶାଲ୍ ନାହିଁ, ମନ ଦୁଃଖ ବାଲା। ଏଇଟା ହେଉଛି ଓଏଷ୍ଟର ମସରୁମ୍, ତାର ତରକାରୀ। ନର୍ମାଲ୍ ତରକାରୀ ହିଁ କେମିତି କରନ୍ତି ସେମିତି କରିବେ, କିନ୍ତୁ ଏ ପୁରା ମଟନ୍ ଚିକେନ୍ ତରକାରୀ ଭଳିଆ ଲାଗିବ। ମୁଁ ଏଇଟା କୁଟି କରୁଛି, ତାର କୁଟି କଲେ ଟିକେ ବାସ୍ନା ଟେଷ୍ଟ ଭଲ ଲାଗେ। ଆଉ ମୋ ପାଇଁ ମୁଁ ଏଇଟା ବନେଇଛି ଭେଜ୍, କାରଣ ମୁଁ ସେ ମସରୁମ୍ ଖାଏନି। ମାନେ ଆକ୍ଚୁଆଲି ମୁଁ ଖାଏନି, କିନ୍ତୁ ସମସ୍ତଙ୍କ ପାଇଁ ବନେଇଲେ ବଢ଼ିଆ ଟେଷ୍ଟି ବୋଲି କୁହନ୍ତି। କିନ୍ତୁ ମୋତେ କ'ଣ ପାଇଁ ଖାଇବାକୁ ଭଲ ଲାଗେନି, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ତ ଏଇଠି ଡାଲି ମୋତେ ବହୁତ, ଦୁଇ ଜଣଙ୍କ ପାଇଁ ହିଁ ବନଉଥିଲୁ, ତ ବହୁତ କମ୍ ହିଁ। ଆଉ ମୋ ପ୍ରେସର୍ କୁକର୍ ଦେଖି ଜମାରୁ ଜଜ୍ କରିବେନି। ଏଇଟା ମୋର 15 ବର୍ଷ ତଳର ମୋ ସାଥୀ। ୟାର ଦେହରେ ରୋଷେଇ କଲେ ହିଁ ମୋର ଭଲ ଟେଷ୍ଟି ରୋଷେଇ ହୁଏ। ଡାଲି ବନିଗଲା। ମୁଁ ଏବେ ପ୍ରେସରରେ ତରକାରୀ ବନେଇବା ଷ୍ଟାର୍ଟ କଲି। ଅଦା ରସୁଣ ପେଷ୍ଟ ସବୁ ପକାଇଦେବେ, ହଳଦୀ, ଲଙ୍କାଗୁଣ୍ଡ, ସବୁ ଯେମିତି ନର୍ମାଲ୍ ମସଲା ପକାଇଦେବେ, ଆଉ ଟିକେ ଖାଲି ଚିକେନ୍ କିମ୍ବା ମଟନ୍ ମସଲା ଆଡ଼୍ କରିଦେବେ। ସେଇଟା ତା ଟେଷ୍ଟ ପୁରା ଏନହାନ୍ସ କରିଦେବ। ଆଉ ଆକ୍ଚୁଆଲି ପ୍ରେସର୍ ଭିତରେ ରହିକି ତା ବାସ୍ନା ବାହାରେନି ନା, ତ ସେଥିପାଇଁ ଧୀରେ ଧୀରେ ସିଝିକି ଯେଉଁଟା ହୁଏ, ତା ଟେଷ୍ଟ ସେଇଥିପାଇଁ ବୋଧହୁଏ ବଢ଼ିଆ ହୁଏ। କାରଣ ଗ୍ରେଭି ଗୁଡ଼ାକ ତ ବହୁତ ବଢ଼ିଆ ଲାଗେ ପ୍ରେସରର, ତ ତା ସାଙ୍ଗେ ଆଳୁ ଆଉ ଛତୁର ଫ୍ଲେଭର୍ ବି ବହୁତ ବଢ଼ିଯାଏ। ତ ଏମିତି ଧୀରେ ଧୀରେ କଷିବେ କିଛି ସମୟ, ଯେମିତି ମଟନ୍ ଚିକେନ୍ କରନ୍ତି ପୁରା ସେମ୍ ଟୁ ସେମ୍। ତାପରେ ଯେତିକି ଦରକାର ବହୁତ କମ୍ ପାଣି ଦେଇସାରିଲା ପରେ ତାକୁ ମୁଁ ଲିଡ଼୍ ଲଗେଇଦେବି, ଆଉ ତାପରେ ଅପେକ୍ଷା କରିବି କେତେବେଳେ ଗୋଟେ ସିଟି ଦେବ। ଓନ୍ଲି ୱାନ୍ ସିଟି, ଆଉ ଦରକାର ହିଁ ନାହିଁ, କାରଣ କଡ଼େଇରେ କଲେ ବହୁତ ଟାଇମ୍ ଲାଗିବ। ତ ଏପଟେ ବ୍ୟାକ୍ ଟୁ ବ୍ୟାକ୍ ମୋର ତରକାରୀ ରନ୍ଧା ଚାଲିଛି। ମୋର ଯେଉଁ ଛୁଙ୍କା ତରକାରୀ, ତାକୁ ମୁଁ ଟିକେ ଫୁଟେଇ ଦେବି, କାରଣ ବହୁତ ଦିନ ହେଲାଣି ମାନେ ହେଭି ତେଲ ମସଲା ଖାଇକି ମୋତେ ପୁରା ସାଦା ସିଧା ଖାଇବାକୁ ଇଚ୍ଛା ଥିଲା, ବିଲକୁଲ ବି ଖାଇବାକୁ ଇଚ୍ଛା ନଥିଲା। ତ ଏଥିରେ ବି ଓନ୍ଲି କୋରିଏଣ୍ଡର ପାଉଡ଼ର ଆଉ କରି ପାଉଡ଼ର ଦୁଇଟାକୁ ପକାଇ ଦେଇକି ମୁଁ ଜଷ୍ଟ ଛୁଙ୍କ ମାରିଦେବି, ଆଉ କିଛି ନୁହେଁ, ପୁରା ସାଧା, କିନ୍ତୁ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଭାତ ଅପେକ୍ଷା ରୁଟିରେ ଏଇଟା ବହୁତ ବଢ଼ିଆ ଲାଗିବ। ମୋତେ ତ ଭାତ ସାଙ୍ଗେ ଗରମ ଗରମ ଖାଇବା, ଗରମ ଗରମ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଧନିଆ ପତ୍ର ଥିବ ପକାଇଦେବେ। ଆଉ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଏଠି ସଫା କରିଦେଉଛି, କାରଣ ଯେତେବେଳେ ଗରମ ଥିବ ତ ଏଇଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ତ ମୋର ଅବସ୍ଥା ଦେଖନ୍ତୁ, ଏଇଆ କରୁଛି ମୁଁ। ତ ମୋର ହେଇଗଲା। ଲାଷ୍ଟକୁ ମୁଁ ପୁଅ ପାଇଁ ବାହାର କରିସାରିଲା ପରେ ହିଁ ଚିଲି ପକାଏ। ଆକ୍ଚୁଆଲି ମୂଳରୁ ପକାଇଲେ ବହୁତ ଟେଷ୍ଟି ଲାଗିବ, କାରଣ ଭିତରକୁ ଲଙ୍କା ଗୁଡ଼ା ପଶିବ। କିନ୍ତୁ କ'ଣ କରିବା, ମୁଁ ଆଦତ ସେ ମଜବୁର, ପୁଅ ଖାଇବ ନା, ସେଥିପାଇଁ। ଗଲା ସେଇ ମୋମେଣ୍ଟ, ଗାଡ଼ି ପଳାଉଛି ଆମର ଏକ୍ସଚେଞ୍ଜରେ। ତ ୟା ବଦଳରେ ଆମେ ଆଉ ଗୋଟେ ଗାଡ଼ି ନେବୁ। ତ ପୁଅ କାନ୍ଦୁଛି ଏତେ ଜୋରସେ, ଆପଣ ବିଲିଭ୍ କରିବେନି। ମୁଁ ଭଏସ୍ ବି ଦେଇଛି, ଆପଣ ଦେଖିବେ। ସେ କହୁଛି, ନାଇଁ, ଆମ ଗାଡ଼ିକୁ ନିଅନି। ସେ ପଚାରୁଛନ୍ତି, କାହିଁକି କାନ୍ଦୁଛି ଏତେ ଜୋରସେ? ତ ହଜବେଣ୍ଡ କହୁଛନ୍ତି, ନାଇଁ, ଆକ୍ଚୁଆଲି ଗାଡ଼ି ନେଇଯାଉଛନ୍ତି, ସେଥିପାଇଁ ସେ ବହୁତ ଜୋରସେ କାନ୍ଦୁଛି। ତାକୁ ବୁଝେଇବା ପାଇଁ ସେମାନେ ବାଇକ୍ରେ ଗଲେ ଯେ ଚକୋଲେଟ୍ ଆଣିଦେବେ। ସିଏ ଭାବିଲେ ଆମେ ଗାଡ଼ିକୁ ଫଲୋ କରିକି ଯାଉଛୁ। ଏଇଆ ଚାଲିଛି ବାପ ପୁଅଙ୍କର ପାଲା। ତାପରେ ପୁଣି ଆମେ ସନ୍ଧ୍ୟାର ଖାଇବା ଖାଇସାରିଲା ପରେ ଶୋଇପଡ଼ିଲୁ। ସକାଳେ ଆସିଯାଇଛନ୍ତି ଏଠି ବାପା ମା। ଏଇଠି ଦେଖନ୍ତୁ, ଆମେ ରେଡ଼ି ଗାଡ଼ି ଦେଖିବାକୁ ଯିବା ପାଇଁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ।
ମନ ଦୁଃଖ, ନିଦ ଆଇଲା, ସତରେ ନିଦ ଆଇଛି।
ତ ଆମେ ଅଟୋରେ ଚାଲିଲୁ, କାରଣ ଆମ ଗାଡ଼ି ତ ପଳେଇଛି, କେଉଁଥିରେ ଆଉ ଯିବା ଆମେ ଗାଡ଼ି ଦେଖିବା ପାଇଁ? ତ ଅଟୋରେ ବସିକି ଚାଲିଲୁ ଆମେ, ଶାଶୁ, ବୋହୂ, ବାପା ଆଉ ହଜବେଣ୍ଡ ଆଉ ପୁଅ। ଏତିକି ଚାଲିଲା ପରେ ଏଇଟା କେତେ ସୁନ୍ଦର ହେଇଛି। ଆଉ ଆମ ଅଫିସ୍ ପିଲାମାନେ ଏତେ ଖୁସିରେ ନେଇ ଆସିଛନ୍ତି। ଦେଖନ୍ତୁ କେତେ ବଡ଼ ହାର, ମାନେ 2000 ଟଙ୍କାର ଗୋଟେ ହାର ନେଇକି ଆସିଛନ୍ତି, କାରଣ ସାର୍ଙ୍କର ନୂଆ ଗାଡ଼ି ଆସୁଛି ବୋଲି। ଆଉ ପୁଅକୁ ଯେତେ ଅଟକିଲା ବେଳକୁ ସିଏ ତାର ଚାରିପଟେ ବୁଲି ବୁଲି ଦେଖୁଛି ଏଇଟା କ'ଣ। ଆଉ ତାକୁ ସୋରୁମ୍ରେ ଏତେ ମଜା ଲାଗୁଛି, ସେ ତାର ମଜା ନେଉଛି। ତ ହଜବେଣ୍ଡ ଏଇଠି ମୋତେ କେକ୍ କାଟି ଖୋଜିଥିଲେ। ତାଙ୍କ ତରଫରୁ ସେମାନେ ଦେଇଥିଲେ, ନ୍ୟୁ ମାନେ କାର୍ କିଣିଲା ବେଳେ କେକ୍ କଟା ଅଛି ତାଙ୍କର। ତ ବହୁତ ମଜା ଲାଗିଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଏମିତି, ମାନେ ଅଜୀବ ଲାଗୁଥିଲା। ତ ଫଟୋ ଉଠେଇ ନେଲୁ। ତାପରେ ସବୁ ଚେକ୍ କଲେ ସେମାନେ, କ'ଣ କ'ଣ ଲାଗିବ, କ'ଣ ନାହିଁ। ତ ବହୁତ ହି ଟାଇମ୍ ଟେକିଂ ଥିଲା। କାର୍ କିଣିବାକୁ କି ଯେଉଁ ବି ଗାଡ଼ି କିଣିବାକୁ ଯିବେ, ଆପଣଙ୍କୁ ନିହାତି ହାତରେ 3-4 ଘଣ୍ଟା ଧରିକି ଯିବାକୁ ପଡ଼ିବ, କାରଣ ବହୁତ ଟାଇମ୍ ଟେକିଂ। ତାପରେ ଫାଇନାଲି ଗାଡ଼ି ଯିବ ତଳକୁ। ଯାହା ବି କାର୍ଯ୍ୟକ୍ରମ ସବୁ ସରିଗଲା। ତ ଆମେ ଟିକେ ଆଶ୍ୱସ୍ତ ହେଲୁ, ଯାହା ହଉ ଆମେ ଏବେ ଯାଇପାରିବୁ। 3-4 ଘଣ୍ଟା ହେଲାଣି ଷ୍ଟକ୍ ହେଲୁଣି, କେତେବେଳେ ଯିବ, ତା ଦେହରେ ଟିକେ ବସିବୁ। ତ ଆମକୁ ତ ନିହାତି ମଜା ଲାଗିବ। କେତେ ବଢ଼ିଆ ସିଷ୍ଟମ୍ କରିଛନ୍ତି। ତଳକୁ ଧୀରେ ଧୀରେ ସେ ଉଠେଇ ନେଉଛି, ତାପରେ ସେଇଟା ଆରାମସେ ପଳେଇ ପାରିବ। ମୁଁ ବି ଫାଷ୍ଟ ଭାବୁଥିଲି ଯେ ଉପର ଫ୍ଲୋରରେ ଅଛି, କେମିତି ଯିବ ଗାଡ଼ି ତଳକୁ, ଉପରେ ଗାଡ଼ି କେମିତି ରଖୁଛନ୍ତି, ମୁଁ ଦେଖିନଥିଲି। ତ ଫାଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମୋତେ ଯାଉଥିଲା ମୁଁ ବି ଏଥିରେ ତଳକୁ ଯିବି। ତ ଯାହା ବି ହଉ, ଆମ କାମ କାର୍ଯ୍ୟକ୍ରମ ସରିଗଲା। ତ ତା ଫାଇନାଲ୍ ସିଗ୍ନେଚର୍ ଲଗେଇକି ଆମେ ଚାଲିଲୁ ଏବେ ଘରକୁ। ତ ସେଥିପାଇଁ ରେଡ଼ି ହେଲୁ। ନାଇଁ ନାଇଁ, ପୁଣି ଆମକୁ ବସେଇଲେ, ଆହୁରି ସିଗ୍ନେଚର୍ ପାଇଁ ବି ଅଧଘଣ୍ଟା ଘଣ୍ଟେ ଲାଗିବ। ଯାହା ବି ହଉ, ପୁତ୍ର ମଣି ଏତେ ବୋର୍ ହେଇଗଲାଣି, ସେ ତାର ଉତ୍ପାତ ହେବାର ବସିଛ। ଆମେ ଚାହା କଫି ଖାଇକି ବସିଛୁ। ତାପରେ ଆସିଲେ ନଡ଼ିଆ ଫଟେଇବା ପାଳି, ଆଉ ଅଜା ନାତି ନଡ଼ିଆ ଫଟେଇଲେ ଏଠି। ଆଉ ଏଠି ଦେଖନ୍ତୁ, ସାର୍ଙ୍କ ଆଖିରେ ଟିକେ ପାଣି ପଡ଼ିବ ବୋଲି ସିଏ ତାଙ୍କର କ'ଣ କାଁ କରୁଛନ୍ତି। ତ ଏଇଠି ନଡ଼ିଆ ଫଟେଇକି ସବୁ ଚକାରେ ଦେଇଦେଲେ, ଆଉ ଲେମ୍ବୁ ଚାରିଟା ଚପେଇବେ, ତାପରେ ଆମ ଗାଡ଼ି ବାହାରିବ ଘରକୁ। ତ ନୂଆ ଗାଡ଼ିରେ ଆମେ ବହୁତ ସାରା ବୁଲି ସାରିଲୁଣି, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି, ମୋ ଖୁସିର ଏଇଟା ଗୋଟେ ସବୁଠୁ ବଡ଼ ପାର୍ଟ, ସେଥିପାଇଁ। ଆଉ ନେକ୍ସା ତରଫରୁ ଆମକୁ ମିଳିଥିଲା ଗୋଟେ ଗିଫ୍ଟ। ତ ଏଇଟା ସବୁଥିରେ ମିଳେ। ବଢ଼ିଆ ଲାଗିଲା, ଭଲ କ୍ୱାଲିଟିର ଥିଲା। କଫି ମଗ୍ ଦୁଇଟାକ, ଗୋଟେ ସେ ଦୁଇ ଭାଇଙ୍କ ଜଗା ବଳିଆଙ୍କର ଚାଲିଛି, ସେଥିରେ ଚାହା କଫି ପିଇବା। ଆଉ ଏଇଟା ମୋର ହେଇଯାଇଛି। ହଉ, ଆମକୁ ରେଣ୍ଡମଲି 2-3 ଦିନର ଭିଡ଼ିଓ ମୁଁ ବନଉଛି ଆପଣମାନଙ୍କୁ। ଏଇଠି ସକାଳେ ଚାଲିଲା ପୂଜା ହେବା ପାଇଁ ଗାଡ଼ି, କାରଣ ସେଠି ସିନା ନଡ଼ିଆ ଫଟା ହେଇଥିଲା, କିନ୍ତୁ ପ୍ରପରଲି ପୂଜା ତ ହେଇନି। ଆମର ଏଇଠି କାଳୀ ଠାକୁରଙ୍କ ପାଖରେ ହେବ, ବରମୁଣ୍ଡାର କାଳୀ ମନ୍ଦିର, ସେଇଠିକି ଯିବା ହେଉଛି। ଫୁଲ ବାହାର କରିଦେଇଥିଲେ, ବାସି ଫୁଲ ହେଇଗଲାଣି ଏଇଟା ଯେହେତୁ। କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଫୁଲ ସାଙ୍ଗେ ଆଉ ଗୋଟେ ଫଟୋ ନେବାର। ଠିକ୍ ଅଛି, ନେକ୍ସଟ ନେଇ ନେବା। ତ ଏଇଠି ବାପା ଆଉ ହଜବେଣ୍ଡ, ମା ଚାଲିଲେ। ତ ସେମାନେ ଆସିସାରିଲା ପରେ ମୋତେ ଲଞ୍ଚ ପ୍ରିପାରେସନ୍ କରିକି ରେଡ଼ି ହେଇକି ରହିବାର ଅଛି, କାରଣ ଆସିଲେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଯିବୁ ନରେନ୍ଦ୍ରପୁର, ତାପରେ ସେମାନଙ୍କୁ ଛାଡ଼ିକି ଯିବୁ ନାମପୋ, ସେଠୁ ମାଆଙ୍କୁ ଛାଡ଼ିକି ଆମେ ବ୍ୟାକ୍ କରିବୁ ଭୁବନେଶ୍ୱର। ତ ଏତେ ସାରା କାମ ଅଛି। ତ ମୁଁ ସେମାନଙ୍କୁ ବିଦାୟ ଦେଲି, ସେମାନେ ବାହାରିକି ଚାଲିଲେ। ତ ବଢ଼ିଆ ଲାଗୁଛି ନୂଆ ଗାଡ଼ିରେ ବସିବା ପାଇଁ। ପୁଅ ମୋତେ ସେଇଠୁ ଥାଇକି ବାଏ ବାଏ କରୁଛି। ତ ଆମେ ଏଇଠି ପହଞ୍ଚି ଗଲୁ ନରେନ୍ଦ୍ରପୁରରେ। ତ ସାର୍ ଆମର ଗାଡ଼ି ଧୋଇକି ସଫାସଫି କରିଦେଉଛନ୍ତି, କାରଣ କାଲି ଆସିଲା ବେଳେ ବହୁତ ଧୂଳା ହେଇଥିଲା। ଆଉ ମୁଁ ଏଇଠି ଦେଖନ୍ତୁ, ସକାଳର ପାଗଟା ଦେଖୁଛି, କେତେ ବଢ଼ିଆ ଲାଗୁଥିଲା। ମୋ କ୍ୟାମେରା କ୍ୟାପଚର୍ କରିପାରିନି, କିନ୍ତୁ ବଢ଼ିଆ ଥିଲା। ତ ଆମେ ଏଇଠି ବ୍ରେକଫାଷ୍ଟ କରିକି ବାହାରୁଛୁ ନାମ୍ପୋ ପାଇଁ। ତ ମୋର ଟିକେ ମନ ଦୁଃଖ ହେଲା, ଯିବାକୁ ଇଚ୍ଛା ନଥିଲା, କ'ଣ କରିବା, ଚାଲି ଯାଇକି ପହଞ୍ଚିଗଲୁ ଅଫିସ୍। ତାପରେ ଏଠି ଆମର ବାଲେଶ୍ୱର ଘର, ସେକେଣ୍ଡ ଶାଶୁଘର। ମୁଁ ଆପଣଙ୍କୁ ନେକ୍ସଟ ପୁରୁଣା ବ୍ଲଗ୍ରେ ଦେଖିଥିବେ ସେକେଣ୍ଡ ଶାଶୁଘର ବୋଲି। ତ ସେଇଠି ତ ସେଇଠି ଦେଖନ୍ତୁ, କେତେ ବଢ଼ିଆ ସେ ସଜା ହେଇଛି। ଏଇଟା ବହୁତ ହି ପୁରୁଣା ଘର କାକି, କିନ୍ତୁ ତାକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି। ତ ଏଇଠି ଆମ ଜେଜେମା ଶୋଇକି ମୋ ସାଙ୍ଗେ କଥା ହେଉଥିଲେ, ତ ମୁଁ ତାଙ୍କ ମୁଣ୍ଡ ଟିକେ ଆଉଁସି ଦେଉଥିଲି। ସେ ଗଲେ ବହୁତ ଭଲ ପାଆନ୍ତି। ଆଉ ଏଇଟା କେତେ ପୁରୁଣା ଘର, ତ କେମିତି ହେଇଗଲାଣି। ଆଉ ଏଠି ଆସିକି ଦ୍ୱିପହରେ ଆମେ ପହଞ୍ଚିଗଲୁ ନାମପରେ। ଦେଖନ୍ତୁ, ମାଙ୍କଡ଼ମାନ ମା ନାହାନ୍ତି ବୋଲି କି ହାଲଚାଲ। ଆଉ ଏତେ ହଡ଼ବଡ଼ିରେ କ'ଣ କରିବୁ? ସନ୍ଧ୍ୟାବେଳରେ ଚାହା ପିଇକି ହଜବେଣ୍ଡ ଲାଗିଗଲେ କାମ କରିବାରେ। ଆଉ ଏଠି ଗୋଟେ ଯାତ୍ରା ଥିଲା, ସେଠିକି ଆମେ ଟିକେ ଚାଲିଲୁ ବୁଲି ଆସିବୁ ବୋଲି। ଆସିସାରିଲା ପରେ ତ ଶୋଇପଡ଼ିଥିଲୁ। ଏଇଟା ତା ପରଦିନର ବ୍ଲଗ୍। ମଟନ୍ ହେଇଥିଲା, ପୁଅର ଏଇଟା ଅଣ୍ଡା ବନେଇଥିଲା। ତ ଜଲ୍ଦି ରୋଷେଇ କରିସାରିକି ଆମେ ଖାଇ ପିଇକି ବାହାରିବୁ। ଆଉ ଏଇଟା ସାଧାରେ ବି କେତେ ସାରା ଆଇଟମ୍ ହେଇଥିଲା। ତ ଖାଇସାରିଲା ପରେ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଯିବାକୁ ତ ଇଚ୍ଛା ନାହିଁ ଆକ୍ଚୁଆଲି, ଘରକୁ ଆସିଲେ ଟିକେ ରିଲାକ୍ସ ହେବାକୁ ଲାଗେ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ କାମ ଅଛି, ସ୍କୁଲ ଅଛି, ତ ଆମକୁ ତ ଯିବାକୁ ପଡ଼ିବ। ତ ଆମେ ଚାଲୁ ସବୁ ଜିନିଷକୁ ଟାଟା ବାଏ ବାଏ କରି ନୂଆ ଗାଡ଼ିର ନୂଆ ଏକ୍ସପିରିଏନ୍ସ। ଏଠି ଯାଉ ଯାଉକା ଜଳେଶ୍ୱରରେ ବାଟରେ ଟିକେ ରହିଲି, ଯେଉଁଠି ମୁଁ ଅଫିସ୍ କରେ। ତ ଏଇଟା ଗୋଟେ ଭିନ୍ନକ୍ଷମ ସ୍କୁଲ। ତ ସେଇଠି ମୁଁ ସାଇକୋଲୋଜିଷ୍ଟ ଭାବେ କାମ କରୁଥିଲି, କିନ୍ତୁ ଏଠି ମୁଁ ଜବ୍ ଛାଡ଼ିବାକୁ ଆସିଛି, କାରଣ ମୁଁ ଟାଇମ୍ ଦେଇପାରୁନି ଯେହେତୁ ଆଉ କାହାକୁ ପୋଷ୍ଟ କରିଦେଇଦେବେ। ତ ସେଥିପାଇଁ ସେମାନଙ୍କୁ ଜଣାଇ ଦେବାକୁ ଆସିଥିଲି। ମନ ତ ଦୁଃଖ ହେଉଥିଲା ନିହାତି, ସେମାନଙ୍କୁ ବି ମୋତେ ବି। ହେଲେ ମୁଁ ଠିକ୍ସେ କାମ କରିପାରୁନଥିଲି, ବିଲକୁଲ ବି ଟାଇମ୍ ଦେଇପାରୁନଥିଲି, କାରଣ ମୁଁ ଏଠି ସେଠି ଦୁଇଆଡ଼େ ହେଉଛି। ତ ମୋତେ ବିଲକୁଲ ମୋ ନିଜ ପାଇଁ ଟାଇମ୍ ନଥିଲା। ମୁଁ କହିଲି, ଠିକ୍ ଅଛି, ନେକ୍ସଟ ଟାଇମ୍ ପରେ କରିବା। ତ ମୋର ପ୍ରାକ୍ଟିସ୍ ଜାରି ରହୁ, ତା ସାଙ୍ଗେ ମୁଁ ୟୁଟ୍ୟୁବ୍ ବି କରୁଛି। ତ ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ ସାଙ୍ଗମାନେ।
ଜୟ ଶ୍ରୀରାମ।
ମୋ ମନ ଦୁଃଖରେ ଏଇଠି କହୁଛି ଯେ ମୁଁ ଜବ୍ ଛାଡ଼ିକି ଆସିଲି ବୋଲି।
ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମେ ଯାଉଛୁ ନାମପୁରରୁ ଭୁବନେଶ୍ୱର ଗ୍ରାଣ୍ଡ ଭିଟାରାରେ। ଆଉ ଏଇଠି ଦେଖନ୍ତୁ ତାଙ୍କ
ସାଙ୍ଗମାନେ, ମୋର ଲେଟ୍ ହେଉଛି ବ୍ଲଗ୍ ପକାଇବାକୁ, ତ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି, କିନ୍ତୁ ମୋତେ ସପୋର୍ଟ କରନ୍ତୁ। ଏବେ ମୁଁ ପୁରା ହାଉସ୍ ୱାଇଫ୍ ହେଇଗଲି, ତ ମୋର ମେନ୍ କାମ ରହିବ ୟୁଟ୍ୟୁବ୍। ତ ମୁଁ ନିହାତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବି, ସବସ୍କ୍ରାଇବ୍ କରିଦେବେ।